ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ମାମି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ତ କାଲି ସବୁ ବ୍ରତ ରଖିଥିବେ, ଆଉ ଆଜି ସକାଳୁ କିଛି ଖାଇବା ପିଇବା କରିସାରିଲେଣି ନା ନାହାନ୍ତି? ଆଉ ନିଶ୍ଚୟ ଖାଇସାରିବେଣି। ଆଉ ଏବେ ମୁଁ ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କଲି 11ଟା ବାଜିଲାଣି। ଆଉ ମୋର ତ ଆଜି ସକାଳୁ ବହୁତ କାମ ଥିଲା, ଦୁଇଥର ଗାଧୁଆ ସରିଲାଣି। ଥରେ ସକାଳୁ ଗାଧେଇ ପଡ଼ିଥିଲି, କିନ୍ତୁ ଆମର ଯେଉଁ ଗୁହାଳ ଅଛି ସେଥିରେ ଗୋଟେ ଶଙ୍ଘା ଥିଲା, ତାକୁ ଭଙ୍ଗାଗଲା। ତା ଭିତରେ ସବୁ ଅଳିଆ ମଳିଆ ବାଉଁଶ ପତ୍ର ସବୁ ଥିଲା। ଆଉ ଧୂଳି ଲାଗିଲା ମାନେ ମୋର ଗୋଟେ ଇନଫେକ୍ସନ୍ ହେଇକିରି କୁଣ୍ଡେଇ କାଣ୍ଡେଇ ହୁଏ ଦେହ। ସେଥିପାଇଁ ମୁଁ ଯେତେବେଳେ ଏଇ ଅଳିଆ ମଳିଆ କାମ କରେ, ପୁଣି ଆଉ ଥରେ ଗାଧାଏ। ପୁଣି ଆଉ ଥରେ ମୋର ଗାଧୁଆ ପାଧୁଆ ସରିଲାଣି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା।
ବର୍ତ୍ତମାନ ମୁଁ ସଜନା କାଟୁଛି। ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଲି, କଥା ହେଇକିରି ଆସିଲା ପରେ ସଜନା କାଟୁଛି, ଭାଜିବି, ଟିକେ ପଖାଳ ଖାଇବି। ଆଉ ଜାଣିଥିବେ ଓଷା ପରଦିନ ତ ଟିକେ ପଖାଳ ଖାଇବାକୁ ଇଚ୍ଛା ହୁଏ। ତାପରେ ଆଜି ତ ଆମର ରୋଷେଇ ନାହିଁ, ସେଥିପାଇଁ ମୁଁ କାଲି ରାତିରେ ଭାତ ରାନ୍ଧିକିରି ପଖାଳି ଦେଇଥିଲି କିଛି, ଆଉ ସେଇଟା ପଖାଳ ହେଇଯାଇଛି, ବାସି ପଖାଳ। ତା ସହିତ ସଜନା ଭଜା କରିଦେବି। ଆଉ କିଛି ରୋଷେଇ ନାହିଁ। ଠାକୁରଙ୍କ ପାଖରେ ଯେହେତୁ ଆମର ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ଆଜି ମାନେ ଶେଷ ହେଲା ତ ସେଥିପାଇଁ ସେଠି ସବୁ ରୋଷେଇବାସ 2-3 ଦିନ ହେଲାଣି ତ ସେଠି ଲାଗିଛି ରୋଷେଇ। ସେଠୁ ପ୍ରସାଦ ଖାଇବାକୁ ବାପା ଯିବେ, ଆଉ ତାପରେ ମୋ ପାଇଁ ବି କିଛି ଆଣିବେ। ଲାଷ୍ଟକୁ ଦେଖେଇବି କ'ଣ କ'ଣ ଆସିଛି ଆଉ ଆପଣମାନଙ୍କୁ। ତାପରେ ଏଠି ମୁଁ ସଜନା ସବୁ କାଟିନେଲି, ଆମରି ବାଡ଼ି ସଜନା। ଆଉ ସଜନାଟା ଏ ବର୍ଷ ବହୁତ ଛୋଟ ଛୋଟ ହେଇଛି, ଆଉ ବଢ଼ିନି, ଖରାଦିନ ସଜନା ତ ଯାହା ହେଇଛି। ଆଉ ତାପରେ ସଜନା ଭଜା, ସିମ୍ପଲ୍ ସଜନା ଭଜା କେବଳ, ଆଉ କିଛି ମସଲା ଦେଇନି, ଏଇ କିଛି କରିନି, ଖାଲି ଲଙ୍କା ଆଉ ଫୁଟଣ ଫୁଟେଇକିରି ଭାଜି ନେବି ତାକୁ। ଏମିତି ସିମ୍ପଲ୍ ଭଜା ହିଁ ମୋତେ ଭଲ ଲାଗେ, ଏତେ ମସଲା ରାଗ ମୋତେ ଏତେ ଖାଇବାକୁ ଭଲ ଲାଗେନି। ସେଥିପାଇଁ ଭଜା ଭଜି ହେଲା ଟାଇମ୍ରେ ମୁଁ ଏତେ ମସଲା ବେଶୀ ବ୍ୟବହାର କରେନି। ଆଉ ତାପରେ ତ ଗାଁ ଗହଳିରେ ଜାଣିଥିବେ, ଆମର ଏଇ କାମ କରୁ କରୁ ଆସି ଆସୁ ମୋର 11ଟା ହେଇଗଲାଣି କାଲି ଓଷାରେ ବି ଖାଇଲା ବେଳକୁ। ଆଉ କାଲି 11ଟା ବାଜିଲାଣି, ମୁଁ ଏବେ ଖାଇବା କରୁଛି। 11:30 ବାଜିଥିଲା ମୁଁ ଖାଇଲା ବେଳକୁ, ଆଉ ସକାଳୁ ବି ହେଇପାରେନି। ତାପରେ ଆଉ ଆମର ଯେଉଁ ପ୍ରସାଦ ଆସିବ ଘରକୁ, ସେ 4ଟା ପାଖାପାଖି ହେଇଯିବ ଆସୁ ଆସୁ। ଆଉ ଯେହେତୁ ଅଷ୍ଟପ୍ରହରୀ ଆମ ଠାକୁରଙ୍କ ପାଖରେ ହେଉଛି, ଟିକେ ଆମ ଘରଠାରୁ ବହୁତ ଦୂର। ତାପରେ ମୁଁ ଯେହେତୁ ଗୋଟେ ସ୍ତ୍ରୀ ଲୋକ, ମୁଁ ଆଉ ସେଠିକି ଯାଏନି ଅଷ୍ଟପ୍ରହରୀକି, ମାନେ ଏତେ ବାଟ ଯାଇକିରି ସୁଟିଂ ବି କରିହେବନି, ଗୋଟେ ବୋହୂଟା ଭଲ ଲାଗେନି। ଆଉ ଆପଣମାନଙ୍କୁ ଦେଖେଇନି। ଆଉ ଏ ବର୍ଷ ତ ମୋ ପୁଅ ଆସିନି, ତାର ପରୀକ୍ଷା ଥିଲା, ସେଥିପାଇଁ ସେ ଆସିନି। ଆଉ ଅଷ୍ଟପ୍ରହରୀ କିଛି ଦେଖେଇ ହେଲାନି। ଆଉ ମୁଁ ଯାହା ଦେଖେଇବି ବାହାରକୁ, ବାହାର ଗାଁକୁ ଗଲେ ପଛେ ଦେଖେଇ ପାରିବି, କିନ୍ତୁ ନିଜ ଗାଁରେ ଦେଖେଇ ହେବନି କୌଣସି ଜିନିଷ। ଆଉ ଆଗକୁ ଦେଖେଇବି ଗାଁକୁ ଆସିଥିଲେ ଯେଉଁ ଭିଡ଼ିଓର। ଆଗକୁ ଚାଲନ୍ତୁ, ଦେଖିବେ ଆମ ଗାଁକୁ ଯେଉଁ ନଗର କୀର୍ତ୍ତନରେ ସବୁ ଆସନ୍ତି, ଦେଖିବେ। ଏଠି କଥାରେ କଥାରେ ଦେଖନ୍ତୁ ମୋର ଭଜା ବି ହେଇଗଲାଣି। ତାପରେ ମୁଁ ପଖାଳ ଭଜା ଖାଇଦେବି, ପୁରା ଆତ୍ମା ଶାନ୍ତି ହେଇଯିବ। ଦେଖନ୍ତୁ ବାସି ପଖାଳକୁ ଭଜା, ସଜନା ଭଜା। ସଜନା ଭଜାଟା ବହୁତ ଟେଷ୍ଟ ଲାଗୁଛି।
ଏଠି ଦେଖନ୍ତୁ, ଶାଗୁ କିଛି ବତୁରେଇକିରି ରଖିଥିଲି କାଲିଠାରୁ, କାଲି ଖାଇବି ବୋଲି, କିନ୍ତୁ ଖାଇପାରିଲିନି। 2-3 ଚାମଚ ନେଇଥିଲି ଏଥିରୁ ଶାଗୁ ପଣା କରିବା ପାଇଁ, ଆଉ ସବୁ ଏମିତି ଅଛି। ତାକୁ ଗୋଟେ ଆଉ କ'ଣ ଆଜି ନଷ୍ଟ ହେଇଯିବ ଆକୁ ରଖିଲେ। ଆକୁ ମୁଁ ପାମ୍ପଡ଼ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ କେମିତି କରିବା ପାମ୍ପଡ଼।
ସାଗୁ ପାମ୍ପଡ଼।
ବର୍ତ୍ତମାନ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ବସେଇ ନେଲି। ସେଥିରେ କିଛି ପାଣି ଦେଇଦେବି, ଯେମିତି ଆମେ ଇଟିଲି କରନ୍ତି, ଅଳ୍ପ କିଛି ପାଣି ଦେବେ ତା ତଳେ। ତାପରେ ଛାଞ୍ଚର ଗୋଟେ ଛାଞ୍ଚ ମୁଁ ଏଠି ଦେଇଦେଲି। ତାପରେ ଏମିତି ଯେଉଁ ଡବା ଖୋଳ ଆମର ସବୁ ଯେଉଁ ଅଛି, ତାକୁ ଏମିତି ଆଣିବା। ଡବା ଖୋଳ, ଡବା ଖୋଳ ମାନେ କ'ଣ, ଢାଙ୍କୁଣୀର ଯେଉଁ ଡବାର, ସେଥିରେ କିଛି ତେଲ ଦେଇଦେବା। ପ୍ଲାଷ୍ଟିକ୍ ଡବା ଯଦି ଛୋଟ ଛୋଟ ଏମିତି ଥାଳିଆ ଯେଉଁ ଗିନା ଥିବ ଆପଣଙ୍କର, ନେଇପାରିବେ। ତାପରେ ମୋର ଏଇ ଡବା ଖୋଳ ଥିଲା, ମୁଁ ନେଇ ଆଣିଛି। ଏଥିରେ କିଛି ତେଲ ଲଗେଇଦେବା। ପ୍ରଥମେ ଅଳ୍ପ ଟିକେ ତେଲ ଦେଇକିରି ତାକୁ ଭଲ ଭାବରେ ଏପଟ ସେପଟ କରିକିରି ତାକୁ ଲଗେଇ ନେବା। ତାପରେ ଗୋଟେ ଚାମଚ ଶାଗୁ ଦାନା, ଯେଉଁ ବତୁରା ସାଗୁ ଦାନାକୁ ଦେଇଦେବା। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଚାରିପଟକୁ ସାଇଜ୍ କରିକିରି। ସ୍ପ୍ରେଡ଼୍ କରିନେଲେ ତାପରେ ତାକୁ ଏମିତି ଦେଇଦେବା। ତାର ବାକି ଖୋଳରେ ବି ଏମିତି ସବୁ ତେଲ ଟିକେ ଲଗେଇକିରି, ତାପରେ ଏମିତି ଶାଗୁଦାନା ଦେଇକିରି ଚାରିପଟକୁ ସ୍ପ୍ରେଡ଼୍ କରି ନେଇକିରି ସମାନ ଭାବରେ କରିବେ। ମୁଁ ଯେହେତୁ ଟିକେ ଜଲ୍ଦିରେ ଥିଲି, ବାପାଙ୍କୁ ଖାଇବାକୁ ଦେବାର ଥିଲା, ତାପରେ ଆମର ଯେଉଁ ଠାକୁର ଗାଁକୁ ଆସିବେ, ସେଥିପାଇଁ ଜଲ୍ଦି ଥିଲି। ଆଉ ସେଇଥିପାଇଁ ଏମିତି ଟିକେ ଭୁଲ ଭାଲ ମୋର ହେଇଯାଇଛି, କିନ୍ତୁ ଆଉ ଥରେ କେତେବେଳେ ଦେଖେଇଲେ ଆପଣମାନଙ୍କୁ ପରଫେକ୍ଟ ହିସାବରେ ଆପଣଙ୍କୁ ଦେଖେଇବି। ଆଉ ଯେତିକି ଶାଗୁ ଥିବ ଆପଣମାନଙ୍କ ହିସାବରେ ଏମିତି ସ୍ପ୍ରେଡ଼୍ କରି ନେଇଯିବେ, ତାପରେ ଦେଇଦେବେ। ଖୋଳରେ ଦେବେ, ନହେଲେ ନାହିଁ ଯଦି ଥାଳି ଆପଣଙ୍କର ଯଦି ଏମିତି ଖୋଳ ନାହିଁ, ତାହେଲେ ଥାଳିରେ କେମିତି କରିପାରିବେ ମୁଁ ଦେଖେଇବି ଆଗକୁ। ଆଉ କେତେବେଳେ କଲେ ଶାଗୁ ବି ଆଉ କିଛି ଅଛି ଦେଖେଇବି। ଏବେ ଦେଖନ୍ତୁ, 5 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। 5 ମିନିଟ୍ ପରେ ଏମିତି ଦେଖନ୍ତୁ, ଶାଗୁଟା ମୋର ପୁରା ହେଇଯାଇଛି। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତାପରେ ଆଉ ଯେଉଁ 2ଟା ଖୋଳରେ ସେମିତି ଶାଗୁ ଦେଇକି ରଖିଥିଲି, ତାକୁ ଦେଇଦେବି। ଏ ଯେଉଁ ଶାଗୁ ଆମର ଅଛି, ୟା ଭିତରେ ଦେଖନ୍ତୁ ଆମ ଠାକୁର ଆସିଲେ, ଆଉ ଏ କ୍ଲିପ୍ଟା ଏଠି ରହିଯାଇଛି। ଦେଖନ୍ତୁ, ଗାଁକୁ ସବୁ ଠାକୁର ବୁଲିବାକୁ ଆସିଛନ୍ତି। ନଗର କୀର୍ତ୍ତନ ଯେଉଁ କୁହାଯାଏ, ଅଷ୍ଟପ୍ରହରୀ ପରେ ଏସବୁ ହେଉଛି। ଆମର ଏଠି ଭୋଗ ହେଉଛି। ଆଉ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏଠି ସେ ଯେଉଁ ବାହାର କରି ମୁଁ ରଖିଥିଲି, ଆକୁ ମୁଁ ଥଣ୍ଡା କରିଦେଇଛି। ଥଣ୍ଡା ହେଲା ପରେ ଦେଖନ୍ତୁ ଭଲ ଭାବରେ କେମିତି ଛାଡ଼ି ଯାଉଛି। ଆଉ ଥଣ୍ଡା ନହେଲେ ଯେମିତି, ଥଣ୍ଡା ନ କଲେ କ'ଣ ହେବ ନା, ଏମିତି ଅସାଇଜ ହେବ। ଥଣ୍ଡା ହେଲା ପରେ ଆପଣ ବାହାର କରିବେ, ଦେଖିବେ ପୁରା ସାଇଜ୍ ହେଇକିରି ଆପଣଙ୍କର ବାହାରିଯିବ ସବୁ ପାମ୍ପଡ଼ ଗୁଡ଼ିକ। ଦେଖନ୍ତୁ, ଆଉ ଗୋଟେ ବି ଏମିତି ବାହାର କରିନେଉଛି। ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଥିଲା। ଏମିତି ଛୁରୀ ସାହାଯ୍ୟରେ ଏପଟୁ ଚାରିପଟୁ ଏମିତି କାଢ଼ି ନେବେ, ଭଲ ଭାବରେ କାଢ଼ି ହେଇଯିବ। ସେ ଥଣ୍ଡା ହେଇଗଲେ ପୁରା କାଢ଼ି ହେଇଯିବ, କିଛି ଅସୁବିଧା ହେବନି। ହେଇଗଲା ଆମର ଶାଗୁ ପାମ୍ପଡ଼। ଆକୁ 2-3 ଦିନ ପାଇଁ ଖରାରେ ଦେଇକିରି ତାପରେ ତ ଛାଣିକିରି ଖାଇବେ। ଆଉ ଏଠି ଦେଖନ୍ତୁ, ପ୍ରସାଦ ଆମର ସବୁ ଆସିଛି। ତାପରେ ଆମ ଗାଁରେ ଜଣଙ୍କର ଦେଇଥିଲେ, ଇଏ ତାଙ୍କର ବର୍ଷିକିଆ ହେଇଥିଲା ତାଙ୍କ ବୋଉଙ୍କର, ଏସବୁ ଦେଇଥିଲେ ଭାତ, ଡାଲମା, କ'ଣ କୋବି ଖଟା, କ୍ଷୀରି ଏମିତି ଦେଇଥିଲେ। ତାପରେ ବାପା ଆଉ ଯେଉଁ ପ୍ରସାଦ, ଆମ ଘରେ ତ 2ଟା ଲୋକ, କେହି ନାହାନ୍ତି, ଆଉ କିଛି ଆଣିନଥିଲେ, କେବଳ ଏଇ କ୍ଷୀରିଟା ଖାଲି ଆଣିକିରି ଆସିଥିଲେ। ଆଉ ସେ କହିଲେ ଆମ ଘରେ ତ ଘର ପାଖରେ ଦେଇନାହାନ୍ତି, ଆଉ କିଛି ଆଣିନଥିଲେ।